ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ 11:30 ହେଇଗଲାଣି। ମୁଁ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ପୁଣି ଏଇଟା ଷ୍ଟାର୍ଟ କରିଦେଲି। ତ ମୁଁ ଆଜି ଦେବି ଇଏ କ'ଣ କି ପୋଇ ପତ୍ରର ରେସିପି ଗୋଟେ। ପୋଇ ପତ୍ର କେମିତି ମୁଁ ଗୋଟା ଭାଜେ ସେଇଟା ଦେଖେଇବି, ଦେଖିଦେବେ। ଆଉ ଦିନ ସାରା କ'ଣ କ'ଣ କରୁଛି ଦେଖିବେ, ଚାଲନ୍ତୁ। କ'ଣ ସକାଳେ ତ କରିଦେଇଥିଲି ପୋଟଳ କୁର୍ମା, ସେଇଟା ଆଜି ଯିବ। ଆଉ ପୋଇପତ୍ରର ରେସିପି କାଲିକି ଆସିବ। ଆଉ ଦିନ ସାରା କ'ଣ କ'ଣ କରୁଛି ଦେଖିବା। ଆଉ ଇଏ ଆସିବେ 2ଟା ଆଡ଼େ ବାହାରିବେ, ତ 2:30 ଆଡ଼େ ପହଞ୍ଚିଯିବେ ବୋଧେ। 2:30 ଭିତରେ ହିଁ ପହଞ୍ଚିଯିବେ। ଆଉ ଆଗରୁ ପହଞ୍ଚିବେ 2:15 ଆଡ଼େ କିମ୍ବା 2:30 ଆଡ଼େ ପହଞ୍ଚିଯିବେ। ଆଉ ବର୍ଷା ଆଜି ବହୁତ ବର୍ଷା ହେଇଥିଲା, ଲାଇନ୍ ନଥିଲା, ସେଥିପାଇଁ ମୁଁ ଆଉ କିଛି କରିପାରିନଥିଲି। ଏବେ ମୋର ୱାସିଂ ମେସିନ୍ ଚାଲିଛି, କପଡ଼ା ପକାଇ ଦେଇଛି ୱାସିଂ ମେସିନ୍ରେ। ଆଉ ଲାଇନ୍ ଆସିଗଲାଣି, କରେଣ୍ଟ ଆସିଗଲାଣି। ତ ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, ଥରେ ବୁଲି ସାରିଲାଣି। ଆଉ ଦୁଇଥର ବୁଲେଇ ଦେଲା ପରେ ସେଠୁ ବନ୍ଦ କରିଦେବି। ତ ଚାଲନ୍ତୁ, ସିଆଡ଼େ ୱାସିଂ ମେସିନ୍ରେ କପଡ଼ା ପଡ଼ିଛି ଆଉ ଇଆଡ଼େ ମୋର ରୋଷେଇ ସରିଗଲା। ଖାଲି ପୋଇ ପତ୍ର ଭାଜିବି। ଏଇଟା ପୋଇ ପତ୍ର ଧୋଇ ଦେଇଛି, ଧୋଇ ଦେଇକିରି ଆଉ ଥରେ ପାଣିରେ ପକାଇ ଦେଇଛି। ଆଉ ଭାତ ସବୁ ହେଇଗଲାଣି, ଡାଲି ଫାଲି ସବୁ ହେଇଗଲାଣି। କରିଦେବା ଏବେ ପୋଇ ପତ୍ରର ରେସିପି। ଚାଲନ୍ତୁ ତାହେଲେ କରିବା। ଚାଲନ୍ତୁ ଦେଖିବା ଆଜି ପୋଇ ପତ୍ର ପିଠଉ ଭଜାର ରେସିପି। ପିଠଉ ଭଜାର ରେସିପି ଆଜି ଦେଇଦେଇଛି। ତ ଦେଖନ୍ତୁ, ମୁଁ 2 ଚାମଚ ନେଇଗଲି ଚାଉଳ ଚୁନା। ଚାଉଳ ଚୁନାରେ ଏବେ ଆମେ ହଳଦୀ ଗୁଣ୍ଡ ନେଇଯିବା। ଏବେ ସେଥିରେ ହଳଦୀ ଗୁଣ୍ଡ ନେଇଯିବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ସେଥିରେ ଲୁଣ ଦେଇଦେବା। ଚାଉଳ ଚୁନା ତ 2 ଚାମଚ ନେଇଛି, ହଳଦୀ ସେମିତି ଦେଖିକି ନେବେ, ଲୁଣ ବି ସେମିତି ଦେଖିକି ନେବେ। ଏବେ ଅଦା ରସୁଣର ପେଷ୍ଟ ଟିକେ ଦେଇଦେଇଛି। ଅଦା ରସୁଣ ପେଷ୍ଟ 1 ଚାମଚ ଭଳିଆ ଦେବେ, ଟିକେ ଅଦା ରସୁଣର ସ୍ମେଲ୍ ହେଲେ ଭଲ ଲାଗେ। ତାପରେ 2 ଚାମଚ ଯେତିକି ଚାଉଳ ଚୁନା ନେଇଥିବେ ସେତିକି ବେସନ ନେଇଯିବେ ଆଉ ତାକୁ ପାଣି ଦେଇକି ଗୋଳେଇ ଦେବେ। ଦେଖନ୍ତୁ ମୋର କେତେ ରହୁଛି ପାଣିଆ, ସେଇ ଅନୁସାରେ କରିବେ। ବେଶୀ ବହଳିଆ କଲେ ବି ଭଲ ଲାଗିବନି। ତ ଦେଖନ୍ତୁ, ଏବେ ଏତିକି କରିଦେଇଛି, ଏମିତି ହେଇଛି ଏଇଟା। ଦେଖନ୍ତୁ, ଯେତିକି ହେଇଛି ସେଇ ଅନୁସାରେ କରିବେ। ଆଉ ସେପଟେ ପୋଇପତ୍ରକୁ ଧୋଇକି ମୁଁ ରଖିଦେଇଛି। ପୋଇପତ୍ର ଧୋଇକି ତାପରେ ପୁଣି ପାଣି ଦେଇକି ତାକୁ ରଖିଦେଇଛି। ଆଉ ସେଇଥିରେ ଆମେ ଟିକେ ଜିରା ପକାଇଦେବା, ଏ ସରି, ଜିରା କହୁଛି, ରାଶି ପକାଇଦେବା। ରାଶିଟା ଭାଜି ହେଇଗଲେ ଭଲ ଲାଗେ, ସେଥିପାଇଁ ମୋତେ ରାଶି ଦେଇ ଦେଇଥିଲି। ଆଉ ଏପଟେ ଗ୍ୟାସ୍ ଅନ୍ କରିକି ସେଥିରେ ପ୍ୟାନ୍ ବସେଇଦେବା। ଦେଖନ୍ତୁ, ପ୍ୟାନ୍ଟା ବସେଇଦେଲି। ଆଉ ପ୍ୟାନ୍ ଗରମ ହେଲା ପରେ ଆମେ ତେଲ ଫେଲ ଦେବା। ତ ସେ ରାଶିଟାକୁ ଗୋଳେଇ ଦେବା। ଆଉ ମୁଁ ଭୁଲି ଯାଇଥିଲି ଲଙ୍କାଗୁଣ୍ଡ ଦେବା ପାଇଁ, ଏବେ ଲଙ୍କାଗୁଣ୍ଡ ଟିକେ ଚାଲନ୍ତୁ ଦେଇଦେବା। ସେଥିରେ ଲଙ୍କାଗୁଣ୍ଡ ଦେଇକି ପୁଣି ଗୋଳେଇ ଦେଲି। ଆଉ ଏପଟେ ଦେଖନ୍ତୁ, ମୋର ପ୍ୟାନ୍ ବି ଗରମ ହେବାକୁ ଲାଗିଲାଣି। ତ ପ୍ୟାନ୍ରେ ଆମେ ଏବେ ସୋରିଷ ତେଲ ତ ମୁଁ ଦିଏ ଭଜା ଫଜାରେ, ସୋରିଷ ତେଲ ଦେଇଦେବା ଚାରିଆଡ଼େ ସ୍ପ୍ରେଡ଼୍ କରିକି। ତ ଆମେ ସୋରିଷ ତେଲ ଦେଇଦେଲେ, ତାପରେ ଏବେ ପୋଇ ପତ୍ରକୁ ଏମିତି ବୁଡ଼େଇ ବୁଡ଼େଇକି ମାନେ ସ୍ପ୍ରେଡ଼୍ ଯେମିତି ଚାରିଆଡ଼େ ହେଇଯିବ ଏଇ ଯେଉଁ ବେଟରଟା, ସେମିତି ବୁଡ଼େଇ ଦେବେ। ବୁଡ଼େଇକି ଏମିତି ରଖିଦେବେ, ହେଲେ ସେଇଟା ଭଲ ଲାଗେ। ଆଉ ଦେଖନ୍ତୁ, ଆଉ ମୋର ତିନି ତିନିଟା ପତ୍ର ହିଁ ହେଉଥିଲା, ବଡ଼ ବଡ଼ ପତ୍ର ହେଇଛି ମୋ ବାଡ଼ିରୁ, ତ ତିନିଟା ଲେଖାଏଁ ହେଉଥିଲା। ହେଲେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ଏଇଟା ଶୀଘ୍ର ଶୀଘ୍ର ହିଁ ହେଇଯାଏ। ଗୋଟେ ସାଇଡ଼୍ ହେଇଗଲା, ତା ପଛ ପଟଟା କରିବା ଆଉ ଥରେ। ହେଲେ ଦେଖନ୍ତୁ, ହେଇଗଲା, ଗୋଟେ ସାଇଡ଼୍ ପୁରା ହେଇଗଲା। ତାକୁ ଏବେ କାଢ଼ିଦେବି। ଏଇଟା କାଢ଼ି ସାରିଲେ ଯେମିତି ପିଲାମାନଙ୍କୁ କହିଲି, ନିଅ ଟିକେ ଟେଷ୍ଟ କରି ଦେଖ କହିଲାକୁ ସେମାନେ ଟେଷ୍ଟ କରିଥିଲେ, କହୁଥିଲେ ଭଲ ଲାଗୁଛି କହିକି। ନାଇଁ, ଭଲ ବି ଲାଗୁଥିଲା। ମୁଁ ଖରାବେଳେ ଯେଉଁ ଖାଇଥିଲି, ଭଲ ବି ଲାଗୁଥିଲା। ଭାତ ସହିତ ଆମେ ଏଇଟା ଖାଇଥିଲୁ। ସେମିତି ଟିଫିନ୍ ଭଳିଆ ଖାଇବି କହିଲେ ବି କମ୍ ଅଏଲ୍ରେ ଏଇଟା ବି ଭଲ। ଆଉ ଗ୍ରୀନ୍ ଭେଜିଟେବୁଲ୍ ଭଳିଆ ତ ଏଇଟା ଭଲ ଖାଇବା କଥା ବି। ଏଇଟା ଦେଖନ୍ତୁ, ଏମିତି ହିଁ ଏମିତି କରିକି ତାକୁ କରିଦେବେ ପିଠଉ ଭଜା, ଭଲ ଲାଗେ। ଆଉ ପିଠଉ ଭଜା ଆଇଟମ୍ଟା ତ ସବୁ ପିଠଉ ଭଜା, ଯାହା ବି ପିଠଉ ଭଜା ହଉ, ଆମକୁ ଭଲ ଲାଗେ। ସେଥିପାଇଁ ମୁଁ ଚାଉଳ ଚୁନା କରିକି ରଖିଥାଏ ବେଶୀ। ଯାହା ଟିକେ ହେବ ପିଠଉ ଭଜା କରିଦେଲେ ଭଲ ଲାଗେ। ଦେଖନ୍ତୁ, ଏତେ ବହୁତ ବହୁତ ଜିନିଷର ପିଠଉ ଭଜା ମୁଁ ଦେଖେ ମୋବାଇଲରୁ ବି ସର୍ଚ୍ଚ କରିକି ଆଉ କରେ। ହଉ, ତାହେଲେ ଦେଖିନିଅନ୍ତୁ ମୋର ଚାଉଳ ଚୁନାର ପିଠଉ ଭଜା।
ପତ୍ର ପିଠା ଭଲ ଲାଗୁଛି କହୁଛନ୍ ପିଲାମାନେ, ଆଉ ଥରେ ଥରିକି ନେଇଯାଉଛନ୍, ପୁରା କମ୍ପ୍ଲିଟ୍ ବି ହେଇପାରୁନି। ତ ମୁଁ ଦେଖେଇବି କ'ଣ ସେ କରୁଛି, ଯାହା ଯେତିକି ଖାଇବେ ଖାଇବେ। ମା କହୁଛନ୍ତି ବି ଭଲ ଲାଗୁଛି, ଆଉ ଗଲା ବର୍ଷ ବି କରିଥିଲି, ସେଇଟା ବି ଭଲ ଲାଗୁଥିଲା। ତ କରିବି, ଦାନ୍ତରେ କ'ଣ ଲାଗିଗଲା, କରିବି। ହଉ ତାହେଲେ ମୁଁ ମୋର ସାରିଦିଏ କାମ। ଆଉ କପଡ଼ା ବି ପକାଇ ଦେଇଛି ଆସନ୍ତୁ। ଏବେ ୟାକୁ ଡ୍ରେନ୍ କରିଦେଲି, ସ୍ପିନ୍ କରିଦେବା। ସ୍ପିନ୍ ବାସନ ଦୁଇଟା ବି ପଡ଼ିଛି ମେସିନ୍ରେ, ଏ ବେସିନ୍ରେ, ମେସିନ୍ରେ କହୁଛି, ବେସିନ୍ରେ ପଡ଼ିଛି ବାସନ ଦୁଇଟା ବି। ସେଗୁଡ଼ା ସାରିଦିଏ ମୁଁ କାମ। ଆଉ ଆଜିର ପୋଇ ପତ୍ର ରେସିପି କେମିତି ଲାଗିଲା କହିବେ। ଆଉ ମା, ପୁଅ, ଝିଅ ସମସ୍ତେ ଉପରେ ଅଛନ୍ତି। କ'ଣ ବା କହିବେ, ସବୁବେଳେ ବି ବିରକ୍ତିଆ ଘରେ ରହି ରହି ଉପର ତଳ ଉପର ତଳ ଖାଲି ହେଉଛନ୍ତି। ଆଉ ପୁରା ତ ତଳକୁ ବି ଯାଇପାରୁନାହାନ୍ତି, ମନା କରିଛି, କାହିଁକିନା ଲେବର ଫେବର ମାନେ କାମ କରୁଛନ୍ତି, ଆଉ ପେପର ବାଲା ଆସୁଛି, ସମସ୍ତେ ଆସୁଛନ୍ତି। ତ କାହା ଦେହରେ ଅଛି, କାହା ଦେହରେ ନାହିଁ। ତାପରେ ଆମଠି ବି ଯଦି ଥିବ, କାହା ପାଖକୁ ଯିବ, ସେଇଟା ବି ନିଜକୁ ବେଡ଼୍ ଫିଲ୍ ହେବ, କାହିଁକିନା ହଠାତ୍ ଯଦି ବାହାରି ପଡ଼ିଲା ଲୋକଟେ। ତ ଆମେ କଥା ହେଉଛୁ, ଯାଇକି କଥା ହେଉଛୁ, କିନ୍ତୁ ଟିକେ ଦୂରିଆରେ ରହିକି କଥା ହେଉଛୁ, ନିଜକୁ ଖରାପ ଲାଗିବା କଥା ନୁହେଁ। ତ ହଉ ତାହେଲେ ଚାଲନ୍ତୁ। ଆଉ ଏମିତି ମୁଁ ଦେଖେ ଖାଇଲା ବେଳେ ଏମାନଙ୍କୁ ଦେଖାଉଛି କି କ'ଣ। ଚାଲନ୍ତୁ ତାହେଲେ। ମୋ ପୁଅ ଗାଧୋଇ ସାରିଲାଣି, ଏବେ ଖାଇବାକୁ ଦେବି ସେମାନଙ୍କୁ। ଦେ ପୁଅ। ହଁ, ଆଉ ସେଠୁ ଆସୁଛି ଗାଧେଇକି, ଦେଖନ୍ତୁ ତାର ଡ୍ରେସ୍ ପିନ୍ଧା, ଗାଧେଇକି ଆସୁଛି। ହାଇ କରିଦେବୁ ମାମା। ଭଲ କହ। ହୁଁ, ଯା। ସେ ଗାଧେଇକି ଆସିକି, ଯା ଯା ଯା, ପିନ୍ଧେ ପିନ୍ଧେ ପିନ୍ଧେ। ତ ଗାଧେଇକି ଆସିକି ପିନ୍ଧିବାକୁ ଯାଉଥିଲା। ଆଉ ଆମେ ଏବେ ବସିଛୁ, ସେପଟୁ ଖରାଟା ଆସୁଛି। ଆମେ ଏବେ ବସିଛୁ, ଇଏ ବି ଆସିଗଲା, ଦେଖୁନାହାନ୍ତି। ଟିକେ ଟିକେ ପୁଛେଇଛୁ ମାମା, ମୁଁ ଟିକେ ପାଣି ଲାଗିଯିବ। ଯା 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 ଯା। ଆଉ ତାହେଲେ ଏମାନଙ୍କୁ ଖାଇବାକୁ ମୁଁ ଦେଇଦିଏ। କ'ଣ କ'ଣ ଖାଇବାକୁ ଦେଉଛି ଦେଖାଉଛି।
ପୁଇ।
ପୋଇ ପତ୍ର ପିଠଉ ଭଜା ଆଉ ଡାଲି, ଭାତ, ଆଉ କ'ଣ, ପୋଟଳ କୋରମା।
ଡାଲି।
ତାକୁ ତା ଆଣ୍ଟି ଜଣେ ପୋଟଳ ଚକମକିଆ କହିଦେଇଛନ୍ତି ଯେ ସେ ପୋଟଳ ଚକମକ କରୁଛି ଖାଲି।
କିଏ?
ଏ ମମତା ଆଣ୍ଟି କହିଥିଲା। ହଉ ତାହେଲେ ଚାଲ। ମାନେ ଖାଇଗଲେଣି ଦୁଇ ଜଣ। ମୋ ମାଆକୁ ବାଡ଼ୁ ବାଡ଼ୁ ଏମାନେ ଖାଇଦେଲେ। ଇଏ ଆସିଲେ ଖାଇଦେଲୁ ଆଉ ଶୋଇ ପଡ଼ିଲୁ। ଶୋଇକିରି ଉଠିଲା ବେଳେ 5ଟା ହେଇଗଲା, 5ଟା ହେଇଗଲା। ତ ମୁଁ ଦୌଡ଼ିକି ଇପି ଟିକେ ବାସନ ଥିଲା ପଡ଼ିଥିଲା, ବାସନ ଧୋଇଦେଲି। ମୋ ବେଡ଼ସିଟ୍ ଥାକ ଖରାପ ହେଇଯାଇଛି, ଆଉ ତାକୁ ସଜେଇ ପାରୁନି। ସେଦିନ ଝିଅର ଯେଉଁ ଥାକ ସଜେଇଲି, ଆଉ ସଜେଇବି କହିଲି, ସଜେଇ ପାରୁନି। ତାପରେ ଖାଇଦେଲି ଯେମିତି ତ ବାସନ ପକାଇଦେଲି ଆଉ ଶୋଇପଡ଼ିଛି। ଏବେ ଯିବୁ ଟିକେ ତଳକୁ, ତଳକୁ ଯିବୁ। ସେ ବାଡ଼ିରେ କଲରା ଗଛ ଲଗା ହେଇଥିଲା, ତ ସେଇଟା ଉଠିଲା କି ନାହିଁ ଟିକେ ଦେଖିଦେବା କଥା। ଆଉ ବର୍ଷା ତ ଆଜି ହେଇଥିଲା ଯେ ଦିନ ବେଳା, ସେଥିପାଇଁ ବୋଧେ ବହୁତ ନିଦ ପଡ଼ିଗଲା, ଘଣ୍ଟେ ଉପରେ ଶୋଇପଡ଼ିଲି। ହଉ ତାହେଲେ ଚାଲନ୍ତୁ ଯିବା ତାହେଲେ। ନାଇଁ, ଖରାବେଳଟା ନିଦ ପଡ଼ିଲା ନାହିଁ। ଏଥର କ'ଣ ହେଉଛି, କେତେ ଦିନ ହେଲାଣି ମୋତେ ବହୁତ ନିଦ ଲାଗୁଛି। କେଜାଣି କ'ଣ ହେଇଛି ଯେ ବହୁତ ନିଦ ଲାଗୁଛି। ମାନେ ଖରାବେଳଟା ମୁଁ ଶୋଉନଥିଲି, ଏବେ ଖାଲି ଶୋଇ ପଡ଼ୁଛି ଖରା ବେଳଟା। ଆଉ ଚାଲନ୍ତୁ, ଟିଫିନ୍ ତ ମୋର ଇପି କରିଦେଲି, ଇପି ଖାଇଦେଲୁ ଆମେ। ମାଆଙ୍କୁ ଛତୁଆ ଦେଇଦେଲି, ମା ଛତୁଆ ଖାଇଛ, ଇପି ଖାଇବେନି କହିଲେ ସିଏ। ସେ ଟିକେ ଇପି ପସନ୍ଦ କରନ୍ତିନି। ତ ମୋତେ କହିଲେ ଆଉ କିଟା ଅଛି ହେଲେ ଦେ କହିଲେ। ଆଡ଼ୁ ମୁଁ କହିଲି ଛତୁଆ ଖାଇବ, ହଁ କଲେ, ଛତୁଆ ଖାଇଦେଲେ। ଆମେ ଟିକେ ଟିକେ ଇପି ଖାଇଛୁ। ଆଉ ପୁଅ ଝିଅ ଛାତ ଉପରେ ଅଛନ୍। ମୁଁ ତାହେଲେ ପରେ ମିଶୁଛି। ତଳେ ତ ମୋତେ ଦେଖେଇବା ଟିକେ ନୂଆ ନୂଆ ଭଲ ଲାଗେନି, ତ ମୁଁ ପରେ ମିଶୁଛି। ଯଦି ହେବ ହେଲେ ତଳେ ଗୋଟେ ଝୁଲ ଗଛ ଅଛି, ଦେଖେଇଦେବି, ଫ୍ଲାୱାର। ସନ୍ଧ୍ୟା ହେଇଗଲା, ମୁଁ ଆସିଲି ଆଉ ଯେମିତି କହିଥିଲି ବାହାରକୁ ଗଲି ଆଉ କରିପାରିଲିନି ଭିଡ଼ିଓ। ଆଉ ମୁଁ ଚା ପିଉଛି, ଦେଖନ୍ତୁ, ବ୍ଲାକ୍ ଟି ସେଇଟା ପିଉଛୁ। ଆଉ ଆମର ଏବେ ପଢ଼େଇ ବସେଇଛନ୍। ଆଉ ସେ ବି ଖାଉଥିଲେ, ପିଉଥିଲେ ଚା ଆଉ ମୁଢ଼ି ମିକ୍ସଚର୍। ଇପି ଖାଇ ଦେଇଥିଲୁ ଟିକେ ଟିକେ, ଏବେ ଚା ସାଙ୍ଗରେ ଟିକେ ଟିକେ ମୁଢ଼ି ମିକ୍ସଚର୍ ଖାଇଦେଲୁ। ଚା ହେଇଗଲା ଟିଫିନ୍। ଆଉ ମୁଁ ସେପଟେ ଅଟା ଚକଟି ଦେଇଛି। ଆଉ କ'ଣ ତରକାରୀ କରିବି କେଜାଣି, ମୋତେ ଚିନ୍ତା ଲାଗୁଛି ଖାଲି।
In which season is ice cream popular?
ପଢ଼ାଇ ଚାଲିଛି ଆମ ପୁଅର ହ୍ୟାଣ୍ଡ ରାଇଟିଂଟା ବହୁତ ସୁନ୍ଦର।
Popular in which season?
Print କଲା ଭଳିଆ ମୋ ପୁଅର ହ୍ୟାଣ୍ଡ ରାଇଟିଂ। ରହ ରହ ରହ, ଆସୁନି କାହିଁକି? କ୍ଲିୟର। ଦେଖନ୍ତୁ, ଏଇଟା ମୋ ପୁଅର ହ୍ୟାଣ୍ଡ ରାଇଟିଂ, ବହୁତ ସୁନ୍ଦର ଅଛି ତାର। ଆମର କାହାରି ସୁନ୍ଦର ନାହିଁ, ଆଙ୍କର ବି ନାହିଁ, ମୋ ଝିଅର ତ ଛାଡ଼, ଆଉ ମୋ ପୁଅର ସୁନ୍ଦର ମିଛ କଥା।
ସୁନ୍ଦର।
ହଁ, ମୁଁ ଅଟା ଚକଟି ଦେଇଛି। ଦେଖୁନ୍, ଏବେ ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଦେଖେ କ'ଣ କରିବି ତରକାରୀ, କିଛି ପ୍ଲାନିଂ ନୁହେଁ। ହଉ, ମୁଁ ତରକାରୀଟା ଖାଲି କରିଦିଏ, କାହିଁକିନା ଲାଇନ୍ କଟିଗଲେ ପୁଣି ପ୍ରୋବ୍ଲେମ୍ ହେବ। ତରକାରୀ କରିଦେଲି, ଏବେ ପଣସ ତରକାରୀ କରିଦେଲି। ଆମର ଟାଇମ୍ ହେଇଗଲା, ଚା ପିଇଦେଲୁ, ପୁଣି ନେଷ୍ଟି ସାଙ୍ଗେ ସାଙ୍ଗେ ଗରମ, ଖାଲି ଗରମ ଗରମ ପିଇବାର ଅଛି। ସିଆଡ଼େ ପିଉଛନ୍, ଦେଖାଉଛି। ସେ ପିଉଛନ୍ ଆଉ ମୁଇଁ ବି ପିଇ ଦେଉଛି। ତୁ ପିଇ ସାରିଲୁ? ପିଲାମାନେ ବି ପିଉଛନ୍, ଏଇଟା ଝିଅ ବି ପିଉଛି। ଦେଖୁ ତ ଆମେ କରୁଥାଉ ଯେତେ ଦିନ କରୁଛୁ, ନାଇଁ କି? ନିଜ ଚେଷ୍ଟାରେ ଇଏ ନାହିଁ। ଆଉ ତାପରେ ବି ଯଦି କରୋନା ହେବ, ଆଉ କାହାକୁ କ'ଣ କହିବା? ପାଣି ପିଉଛୁ ସକାଳୁ ଗରମ ପାଣି, ସନ୍ଧ୍ୟାରେ ଗରମ, ରାତିରେ ଗରମ ପାଣି, କାଢ଼ା ବାଲା ଚା, ନେଷ୍ଟି।
ସକାଳେ ସକାଳେ ବି
ଏତେ ସବୁ କରାହେଉଛି। ଆଉ ଯଦି ହେବାର ଥିବ ହବ। ଆଉ ତାପରେ ଇଏ ତ ବି ଡବଲ୍ ମାସ୍କ। ଆମେ ତ ଘରୁ କୁଆଡ଼େ ବାହାରୁନୁ। ସେଦିନ ଯାହା ହସ୍ପିଟାଲ ଯାଇ, ହସ୍ପିଟାଲ ବି ଯାଇନି, ବାହାରୁ ବାହାରୁ ମେଡ଼ିକାଲ ଷ୍ଟୋର୍ ଗୋଟେ ଥିଲା, ସେଇଠି ମେଡ଼ିସିନ ଷ୍ଟୋରରେ ମପେଇ ଦେଇକି ପଳେଇ ଆସିଲେ। ଆଉ ଆମେ ତ କୁଆଡ଼େ ଯାଉନୁ, ଖାଲି ଇଏ ଯାଉଛନ୍। ଇଏ ବି ଡବଲ୍ ମାସ୍କ ପିନ୍ଧିକି ଯାଉଛନ୍, ଆସିଲେ ବି ଧୁଆ ଧୁଇ ହେଉଛନ୍ ପୁରା। ତାପରେ ଯଦି ହେଉଛି, ଆଉ କ'ଣ କହିବ? ହଉ, ତାହେଲେ ଆଜି ଭିଡ଼ିଓଟା ଏଇଠି ରଖିବା ଆମେ। ଏବେ 9ଟା ହେଇଗଲାଣି। ଆଉ ମୁଁ ପଣସ ତରକାରୀ କରିଛି, ଦେଖିଦେବେ ଚାଲନ୍ତୁ। ପଣସ ତରକାରୀ କରିଛି। ମାଆକୁ ବି ସେପଟେ ନେଷ୍ଟି ଦେଇ ଦିଆହେଇଛି, ସେ ଟିକେ ଶୋଇ ପଡ଼ିଥିଲେ। ମୋର ପଣସ ତରକାରୀ ୟମି କଲର୍ ବଢ଼ିଆ ହେଇଛି। ଆଉ ଆଜି ଫ୍ରାଏ କରିନି, ସେମିତି ଭାଜିକି ହିଁ କଲି, ଗୋଟା ଗୋଟା ଥାଉ। ସେଇଟା ମା ଆମର କରେ ସେମିତି, ତ ମୁଁ ଦେଖିଛି, ତ ସେମିତି ହିଁ କରିଦେଲି। ମୁଁ ଫ୍ରାଏ କରିକି ବି କରେ। ହଉ ତାହେଲେ, ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ, ଲାଇକ୍ ଆଉ ଦେଖିଲା ମାନେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି, ପୁରା ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିବେନି। ହଉ ତାହେଲେ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ରହିଲି, ବାଏ।